ଆମକୁ ଅନୁରୋଧ ସରକାରଙ୍କୁ କରୁଛୁ, ଆମକୁ ଗୋଟେ ଘର ଦିଅନ୍ତୁ, ଆମେ ରହିବୁ। ଆଉ ଏ ଛୁଆ ପିଲାଙ୍କୁ ନେଇ କେମିତି କଞ୍ଚା ଘରେ ରହିବୁ? ସମିତିକି ଆମେ ଜଣେଇଛୁ, କେହି ଶୁଣୁନାହାନ୍ତି। କହୁଛନ୍ତି ଉଞ୍ଚା ଡିଅ। ଏଇଭଳିଆ କଞ୍ଚା ଘରେ ମେଡ଼ିକାଲ ଛୁଆଙ୍କୁ ନେଇ ଖଟିନେ ଖାଇବୁ, ଦୁନିଆ ମେଡ଼ିକାଲରେ ଖାଲି ପଇସା ଯାଉଛି। ଆଉ
ଚାଲ ଛପର ତଳେ ତିନି ପରିବାର, ସ୍ୱପ୍ନ ପରି ଲାଗୁଛି ପ୍ରଧାନମନ୍ତ୍ରୀ ଆବାସ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନ ସାହସପୁର ପଞ୍ଚାୟତରେ ଏକ ଦୁଃଖଭରା ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ସାବି ମହାଲିକ, ଈଶ୍ୱର ମହାଲିକ ଓ ପୂର୍ଣ୍ଣଚନ୍ଦ୍ର ମହାଲିକ ତିନି ପରିବାରର ଦୁଃଖ କହିଲେ ନ ସରେ। ପରିବାର କହିଲେ ଦାଦନ ଖଟୁଥିବା ସ୍ୱାମୀ, ଛୋଟ ଛୋଟ ପୁଅ ଝିଅ ଆଉ ବୃଦ୍ଧ ବାପା ମା। ଅପରପକ୍ଷେ ସାବି ମାଲିକଙ୍କ ସ୍ୱାମୀ ଚାଲିଗଲା ପରେ ପାଗଲା ପୁଅ ନେଇ ଭଙ୍ଗା ଘରେ ବହୁତ କଷ୍ଟରେ ଦିନ କାଟୁଛନ୍ତି। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଆପଣ ତାଙ୍କ ଘରର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଘରର ଚାଲ ଉପରେ ଜରିପାଲ ପଡ଼ିଛି, କେବେଠୁ ଘର ମରାମତି ହୋଇନାହିଁ। ଘର ଭିତରେ ଓଦା କାଦୁଅ ଜର୍ଜରିତ ଅବସ୍ଥାରେ ରହିଛି। ଏମିତି ଅବସ୍ଥା ଯୋଗୁଁ ଛୋଟ ପିଲାମାନେ ଅନେକ ସମୟରେ ରୋଗରେ ପଡ଼ୁଛନ୍ତି। ଅଭାବୀ ସଂସାର ସାଙ୍ଗକୁ ରୋଗିଣା ବାପା ଯେମିତି ଅଭାବ ଭିତରେ ଘାଣ୍ଟି ହୋଇଗଲେଣି। ସେଥିରେ ପୁଣି ଘର ଖଣ୍ଡେ କେମିତି କରିବେ, କେଉଁଠି ଆଣିବେ, ଅର୍ଥ ଅଭାବ। ଆବାସ ଘର ଖଣ୍ଡେ ପାଇଁ ବ୍ଲକ ଠାରୁ ଆରମ୍ଭ କରି କେତେ ଯେ ନେହୁରା ହେଲାଣି ନେତା, ମନ୍ତ୍ରୀ, ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରଙ୍କ ପାଖରେ, ହେଲେ କେହି ବି ତାଙ୍କ ଦୁଃଖ ଶୁଣୁନାହାନ୍ତି। ଖାଲି ପ୍ରତିଶ୍ରୁତିରେ ସନ୍ତୁଷ୍ଟ ରହିବାକୁ ପଡ଼ୁଛି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ସାହସପୁର ପଞ୍ଚାୟତର ଏକ ବିକଳ ଦୃଶ୍ୟ ସବୁ ବିକାଶକୁ ଫେଲ୍ କରିଦେଇଛି। ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ କି ତାଙ୍କୁ ତୁରନ୍ତ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇ ଦେବାକୁ।
କ'ଣ ତମ ନାଁ?
ଅନୁସୟା
ଘର କୋଉଠି?
ସାହସପୁର।
କଞ୍ଚା ଘରେ ରହୁଛନ୍ତି, କେମିତି କ'ଣ କେମିତି ରହୁଛନ୍ତି ଛୋଟ ଛୋଟ ପିଲାମାନଙ୍କୁ ନେଇକି?
ଆଉ କଞ୍ଚା ଘରେ ରହୁଛୁ, ଆଉ ଛୁଆ ପିଲାଙ୍କୁ ନେଇକି ରହୁଛୁ, ଆଉ କ'ଣ କରିବୁ? ଆଉ ସରକାର ତ କହିଲା ବେଳକୁ ଶୁଣୁନାହାନ୍ତି, ଆମେ ଆଉ କ'ଣ କରିବୁ?
କାହାକୁ ସରକାର କହିଲେ, କାହାକୁ ଲଗେଇ କହିଛନ୍ତି?
ସମସ୍ତେ ଦୁଇ ଜଣଙ୍କୁ କୁହାହେଇଛି।
ଆପଣ ସରପଞ୍ଚଙ୍କୁ ଜଣେଇଲେଣି ଏ ବିଷୟରେ?
ସରପଞ୍ଚକୁ ଜଣେଇଛୁ, ବିଜେପି ସରପଞ୍ଚ, ଏମଏଲଏକୁ, ସମସ୍ତଙ୍କୁ, ୱାର୍ଡ଼ ମେମ୍ବରକୁ, ସମସ୍ତଙ୍କୁ ଜଣେଇଛୁ। କେହି ଆମ କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି, କିଛି କରୁନାହାନ୍ତି। ଆମେ ସୁଦ୍ଧା କାଳିଆ ଯୋଜନା କିଛି ଯୋଜନା ସୁଦ୍ଧା ପାଉନୁ ତ ସରକାର।
ପାଇଖାନା, ସରକାରୀ ପାଇଖାନା ପାଇଛନ୍ତି?
ହଁ, ଏଇଥର କ'ଣ ଦେଇଛନ୍ତି ଗୋଟେ।
ଛୋଟ ପିଲାମାନଙ୍କୁ ନେଇ କେମିତି ରହୁଛନ୍ତି ଘରେ?
ଆଉ କ'ଣ କରିବୁ? ଆଉ ଗୋଟେ ଘରେ ମା ଛୁଆ ସବୁ ଶୋଉଛୁ, ରହୁଛୁ, ଆଉ କ'ଣ କରିବୁ?
ପିଲାମାନଙ୍କୁ ତ ରୋଗ ବୈରାଗ।
ରୋଗ ବୈରାଗ ହେଲା ବେଳକୁ ଆମ ସ୍ୱାମୀ ତ ଖଟିନେ ଖାଇବ, ଆଉ ସେଇଥିରୁ ପଇସା ନେଇକି ଆମେ ଯାଉଛୁ ମେଡ଼ିକାଲକୁ, ଆଉ କ'ଣ କରିବୁ? ଛୁଆଙ୍କୁ ଆଉ ଜ୍ୱର ଥଣ୍ଡା ହେଲା ଆଉ କ'ଣ କରିବୁ?
କହିବେ ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ସରକାରକୁ ଅନୁରୋଧ କରୁଛି, ଆମର ଖଣ୍ଡେ ଘର ଦରକାର, ଘର ଖଣ୍ଡେ ଦେବା ଆଉ।
କ'ଣ ତମ ନାଁ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମହାଳିକ, ସାହସପୁର। ଇନ୍ଦିରା ଆବାସ ତ ଆମେ ପାଉନୁ ଆଜି 25 ବର୍ଷ ହେଲା। 25 ହେଲା ମୋ ବାପା ଅମଳରେ ଆମେ ପାଉନୁ। ଆଉ ଯଦି ପାଉନୁ, ରାଜନୀତି ଆକର୍ଷଣ ହଉ ବା ଅଣଦେଖା ଆଦର୍ଶନ ହଉ, ଏଇତାର ଆମକୁ ଦେଉନାହାନ୍ତି ଘର ଦ୍ୱାର। ଆଉ ଆମେ ବର୍ତ୍ତମାନ ପରିସ୍ଥିତି ଜଟିଳ, ପୁରା ଉଦା ସଡ଼ ସଡ଼ ଘରରେ ଆଉ ରହୁଛୁ, ଭଲ ମନ୍ଦ କରୁଛୁ ଛୁଆ ପିଲା ନେଇକି।
କେମିତି ରହୁଛନ୍ତି ଛୋଟ ଛୁଆମାନଙ୍କୁ ନେଇକି ଓଦା
ଆଉ କ'ଣ କରିମୁ? ଆଉ ଦେଉନାହାନ୍ତି ଯେତେବେଳେ ଗଭର୍ଣ୍ଣମେଣ୍ଟ ସଂସ୍ଥା ଭଲ ମନ୍ଦ କିଛି ଆମେ ପାଉନୁ, ଆଉ ଆମେ କ'ଣ କରିମୁ? ଆଉ ଓଦା ସଡ଼କର ଓଦାର ଆମେ ଘର ଦ୍ୱାର ରହିଛୁ, ଆଉ ଘର ଦ୍ୱାର କରିକି
ଛୁଆ ପିଲାମାନଙ୍କୁ ନେଇକି କେମିତି
ଆଉ କ'ଣ କରିମୁ? ଆଉ ତ କିଛି ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥା କିଛି ମିଳୁନି। ଯଦି ମିଳୁନି, ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ, ଆଉ କ'ଣ କରିବୁ?
କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ?
ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଘର ଦ୍ୱାର ଖଣ୍ଡେ ମିଳୁ, ଭଲ ମନ୍ଦ କରୁ, ଏଇ ହେଉଛି କଥା। ଆଉ ମୁଁ ଆଉ କ'ଣ କହିବି ଅଧିକା?
କ'ଣ ଆପଣଙ୍କ ନାଁ?
ମାନସୀ ମହାଳିକ।
ଘର କୋଉଠି?
ଶାଶୁ। ସମିତିକି ଆମେ ଜଣେଇଛୁ, କେହି ଶୁଣୁନାହାନ୍ତି। କହୁଛନ୍ତି ଉଞ୍ଚା ଡିଅ। ଏଇଭଳିଆ କଞ୍ଚା ଘରେ ମେଡ଼ିକାଲ ଛୁଆଙ୍କୁ ନେଇ ଖଟିନେ ଖାଇବୁ, ଦୁନିଆ ମେଡ଼ିକାଲରେ ଖାଲି ପଇସା ଯାଉଛି। ଆଉ କଞ୍ଚା ଘରେ କେହି ତ ଶୁଣୁନାହାନ୍ତି, ଆମେ ଚୁପଚାପ ବସିଛୁ। ଆଉ କ'ଣ କରିବୁ? ତାଙ୍କ ଘରେ ଯଦି ଦୟା ହେବ ଆମକୁ ଦେବେ, ନଦେଲେ ଏଇଭଳିଆ ରହିବୁ ଆଉ।
କାହାକୁ ଜଣେଇଲେଣି ନା କାହାକୁ କହିଲେଣି?
ହଁ, ଯେଉଁ ଏମଏଲଏକୁ, ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ ସମିତି ଜଣା ହେଇଛି। କହୁଛନ୍ତି ହଁ ଆସିବ। କୌଣସି ବାବଦରେ କିଛି ଆମକୁ ମିଳୁନି।
ପାଇଖାନା, ଘର ପାଇଖାନା
ପାଇଖାନା କ'ଣ ଏଇଥର କ'ଣ ଦେଇଥିଲା, ରେସନ ବି ଦେଇନଥିଲେ, ଏଇଥର କ'ଣ ରେସନ କାର୍ଡ଼ ଗୋଟେ କରିଦେଇଛନ୍ତି।
କ'ଣ କହିବେ ବର୍ତ୍ତମାନ ସରକାରଙ୍କୁ ଏ ବାବଦରେ?
ଆମକୁ ଅନୁରୋଧ ସରକାରଙ୍କୁ କରୁଛୁ, ଆମକୁ ଗୋଟେ ଘର ଦିଅନ୍ତୁ, ଆମେ ରହିବୁ। ଆଉ ଏ ଛୁଆ ପିଲାଙ୍କୁ ନେଇ କେମିତି କଞ୍ଚା ଘରେ ରହିବୁ?
ମାଳି ସାହସପୁର।
କୋଉଠି ଘର?
କେବେ ଆମକୁ ମିଳିନି ଇନ୍ଦିରା ଆବାସ, କୌଣସି ପଇସା ଆମକୁ ପଞ୍ଚାୟତରେ କିଛି ମିଳିନି।
କାହାକୁ କାହାକୁ କହିଲେଣି? ସରପଞ୍ଚ
ବହୁତ ବହୁତ ଲୋକକୁ ଆମେ ମାନେ ବିଜେଡ଼ି କତୁରୁ, ବିଜେପି କତୁରୁ, ସରପଞ୍ଚ କତୁରୁ, ଏମଏଲଏ ପର୍ଯ୍ୟନ୍ତ କଥା କଲାଣି, ତଥାପି ଶୁଣୁନାହାନ୍ତି।
କ'ଣ କହୁଛନ୍ତି ଅଧିକାରୀ ମାନେ ଘର?
ଆଉ ଦେବେ ଆଉ ଦେବେ ଆଉ କହୁଛନ୍ତି। ଆଉ
କେତେ ଦିନ ହେଲା ଭଣ୍ଡଉଛନ୍ତି ଆପଣଙ୍କୁ?
ଏଇଟା 25-30 ବର୍ଷ ଖଣ୍ଡେ ହେଇଗଲାଣି, ଆମର ତ ବିଲକୁଲ ନାହିଁ।
କେମିତି ଛୋଟ ଛୁଆଙ୍କୁ ନେଇ ରହୁଛନ୍ତି?
ବହୁତ କଷ୍ଟ ରହିବା, ପାଲ ପକେଇକିନି ଆମେ ରହିଛୁ, ବହୁତ କଷ୍ଟ ଆମକୁ ହଉଛି। ମାନେ
ପାଇଖାନା ପାଇଛନ୍ତି ନା?
ହଁ ସାର୍, ଏଇଥରକ କ'ଣ ପାଇଖାନା ଦେଇଛନ୍ତି, ଏଥର କ'ଣ କବାଟ ନାହିଁ, କଣ୍ଟା ନାହିଁ, କିଛି ନାହିଁ, ଭାଙ୍ଗି ପକେଇଲା, ସେଣ୍ଡ ଭାଙ୍ଗି ପକେଇଲା।
କ'ଣ କହିବେ ସରପଞ୍ଚ ନେଇକି?
ଆଉ କ'ଣ କହିମୁ, ଆଉ ସେ ଦେବେ ଦେବେ, ନ ଦେବେ ନାହିଁ।
ସାହସପୁରରୁ ଇପ୍ସିତା ହୋତାଙ୍କ ରିପୋର୍ଟ, AP news.